କ'ଣ କହିବେ, ଆଜି କ'ଣ କାର୍ଯ୍ୟକ୍ରମ?
ଆଜିକାର କାର୍ଯ୍ୟକ୍ରମ ହେଉଛି କୁଡୁମି ସେନାର ସାଙ୍ଗଠନିକ ବୈଠକ ଥିଲା। ଆଜି କୁଡୁମି ସେନା ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ହେଲାଣି କୁଡୁମୀ ଜାତିକୁ ଆଦିବାସୀ ମାନ୍ୟତା ଦାବି ନେଇକି ତାର ପଲ୍ଲୀରୁ ଦିଲ୍ଲୀ ଲଢ଼େଇ କରୁଛି। କିନ୍ତୁ ଶେଷରେ ଆମେ ନିଷ୍ପତ୍ତି ନେଲୁ ଯେ ରାଜ୍ୟ ସରକାର ଆମକୁ ଭୁଆଁ ବୁଲେଇ ଚାଲିଛନ୍ତି। ତାର ପ୍ରକ୍ରିୟା ହେଉଛି ରାଜ୍ୟ ସରକାର ରେକମେଣ୍ଡେସନ୍ କରି କେନ୍ଦ୍ର ସରକାରକୁ ସୁପାରିଶ କରିକି ପଠାଇବେ। ଏଇଟା ହିଁ ହେଉଛି ତାର ପ୍ରକ୍ରିୟା। ଏବେ ରିସେଣ୍ଟ ଆମେ ପାର୍ଲାମେଣ୍ଟ ଘେରାଉ କରିଥିଲୁ, ଭାରତ ରାଷ୍ଟ୍ରପତି ମହାମହିମଙ୍କୁ ଦେଖା କଲୁ। ଭାରତ ରାଷ୍ଟ୍ରପତି କହିଲେ ଯେ ରାଜ୍ୟ ସରକାର ତୁମର ସୁପାରିଶ କରିନାହାନ୍ତି, ତୁମ ରାଜ୍ୟ ସରକାର କିଛି ଚିଠି ଆସିନି, ଆମେ କ'ଣ କରିବା? ତ ସେ ପାଇଁ ଏ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆହ୍ୱାନ କରୁଛୁ, ଆପଣମାନଙ୍କ ମାଧ୍ୟମରେ ବା ଆପଣମାନଙ୍କ ମାଧ୍ୟମରେ ଆମେ ଦାବି ଜଣାଉଛୁ। 2004 ମସିହାରେ ରାମତୀର୍ଥଠାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁଡୁମୀ ଜାତିକୁ ପ୍ରତିଶ୍ରୁତି ଦେଇଥିଲେ ସେ କୃଷକ ସମାବେଶରେ, ମହାନ୍ତ କୃଷକ ସମାବେଶରେ, ଯେ କୁଡୁମୀ ଜାତିକୁ ମୁଁ ରେକମେଣ୍ଡେସନ୍ କରି କେନ୍ଦ୍ର ସରକାରକୁ ସୁପାରିଶ କରିବି। ଆଜି କେତେ ବର୍ଷ ହେଲା? 24 ବର୍ଷ ହେଲା। ଯଦି ସେ ପିଲା କୁଡୁମୀ ପିଲା 2000 ଜନ୍ମ ହୋଇଥିବ, ଆଜି ତାର ହେଉଛି 20 ବର୍ଷ। ତେବେ ଆପଣମାନେ ଚିନ୍ତା କରନ୍ତୁ, ସରକାର କି ଟାଇପ୍ର ଆମକୁ ଭଣ୍ଡାଉଛନ୍ତି, ଆମର ମୂଳ ଲକ୍ଷ୍ୟରୁ ମୌଳିକ ଅଧିକାରରୁ ବଞ୍ଚିତ କରୁଛନ୍ତି। ଆମ ଅଧିକାର କେମିତି ନ ମିଳୁ ସେ ପାଇଁ ସରକାର ଆମକୁ ଡିଭାଇଡ୍ ଆଣ୍ଡ ପଲିସି ରୁଲ୍ ଯେତେ ପ୍ରକାର ଅଛି, ଲଲିପପ୍, ଲେମନ୍ ଜୁସ୍ ଯାହାକୁ କୁହାଯାଏ ଗାଉଁଲି ଭାଷାରେ, ଏଇ ଟାଇପ୍ର କେଉଁଠି କାହାକୁ ମାନେ କ'ଣ କହିବି, ସେଗୁଡ଼ା କହିବା ଦରକାର ନାହିଁ। କିନ୍ତୁ ସରକାରକୁ ଆମେ ଆହ୍ୱାନ କରୁଛୁ, ଫେବୃଆରୀ 20 ସୁଦ୍ଧା ଯଦି ରେକମେଣ୍ଡେସନ୍ କରି କେନ୍ଦ୍ର ସରକାରକୁ କ୍ୟାବିନେଟ୍ରେ ପାସ୍ କରି ନ ପଠାନ୍ତି, ତେବେ ଫେବୃଆରୀ 28 ତାରିଖ ଦିନ 2024 ମସିହା ଫେବୃଆରୀ 20 ରାଜ୍ୟ ସରକାର ନ ପଠାନ୍ତି, କେନ୍ଦ୍ର ସରକାର ସୁପାରିଶ କରି, ତେବେ ଫେବୃଆରୀ 28 ତାରିଖ 2024 ମସିହା କୁଡୁମି ସେନା ତା ସଂଗଠନ ମିଟିଂରେ ଫାଇନାଲ୍ ହେଲା ଯେ ବାରିପଦାରେ ଅଧିକାର ସମାବେଶ ହୁଡ଼କା ଜାମ୍ ହେବ। ଆଉ ଏ ସମାବେଶରେ ସାରା ଓଡ଼ିଶାରୁ ହଜାର ହଜାର କୁଡୁମୀ ଯୋଗ ଦେବେ ଏବଂ ରାଜ୍ୟ ସରକାର ଯଦି ସୁପାରିଶ ନ କରନ୍ତି, ତେବେ ଆମେ କୁଡୁମୀମାନେ ପୁରା ନିର୍ଣ୍ଣାୟକ ମୋଡ଼କୁ ଯିବେ। ଆମର ଦରକାର ମୌଳିକ ଅଧିକାର, କୁଡୁମୀ ଜାତିକୁ ଆଦିବାସୀ ମାନ୍ୟତା, ଆଉ ରାଜ୍ୟ ସରକାରର ଦରକାର ଭୋଟ। ଆମର ଦରକାର କେନ୍ଦ୍ର ସରକାରକୁ ସୁପାରିଶ କରିବା ଚିଠି। ଚିଠି ଦେଖେଇବେ, ଭୋଟ ନେବେ, ନହେଲେ 28 ପରେ ଆମେ ଡିସାଇଡ଼୍ କରିବୁ ଆମେ କ'ଣ କରିବୁ।
ଠିକ୍।